ଅନାଥ ବୋଲି ପର କରିଦେଲେ ସମ୍ପର୍କୀୟ, ମୁଖାଗ୍ନି ଦେଲେ ଦୁଇ ମହିଳା ଅଧିକାରୀ। ଏପରି ଏକ ଘଟଣା ଜୟପୁରରେ ଘଟିଛି। ଜୟପୁର ଶିଶୁ ସଦନରେ ରହୁଥିବା ଦଶମ ଶ୍ରେଣୀର ଛାତ୍ର ଜୟଧୀର ଜାନି କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ହେଲେ ଶବଦାହ କରିବାକୁ କେହି ଆସିଲେନି। ଶେଷରେ ମହିଳା ଶିଶୁ ସୁରକ୍ଷା ଅଧିକାରୀ ନିଜର ନ ହୋଇ ମଧ୍ୟ ତାଠାରୁ ଅଧିକ କିଛି କରି ଦେଖାଇଲେ, ଯାହା ବର୍ତ୍ତମାନ ସମଗ୍ର କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଦଶମ ଶ୍ରେଣୀର ଛାତ୍ର ଜୟଧୀର ଜାନିଙ୍କ ଶେଷକୃତ୍ୟ ସମୟର ଇଏ ହେଉଛି ସେ ଦୃଶ୍ୟ। ମୁଖାଗ୍ନି ଦେଉଛନ୍ତି ମହିଳା ଶିଶୁ ସୁରକ୍ଷା ଅଧିକାରୀ। ଶବ ଜଳୁଛି ଆଉ ଆଖିରେ ଲୁହ, ମନରେ କୋହ, କିଛି କହିବାକୁ ବି ଜୁ ନାହିଁ।
କିଛି ନାହିଁ, ବାହାର କର୍ତ୍ତବ୍ୟ କରୁଛି, ଆଉ କିଛି ବି କରିନି, ତାଠୁ ଅଧିକ କିଛି ବି କରିନି।
ଜୟପୁର ଶିଶୁ ସଦନରେ ରହି ପାଠ ପଢ଼ୁଥିବା ଅନାଥ ଜୟଧୀର ହଠାତ୍ ଆତ୍ମହତ୍ୟା କରିଥିଲେ। ହେଲେ ଜୟଧୀରଙ୍କ ନିଜର ବୋଲି କେହି ନାହାନ୍ତି। ପିଲାଟି ଦିନରୁ ବାପା ମା ଆରପାରିରେ। ମୃତଦେହ ପାଖରେ ସମ୍ପର୍କୀୟ କହିଲେ କେହି ନାହିଁ। ଜୟଧୀର ସିନା ଅନାଥ ଥିଲେ, ହେଲେ ତାଙ୍କ ଶବ ଅନାଥ ହୋଇନଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଏବଂ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଗାୟତ୍ରୀ ଦେବୀ ଶବ ବ୍ୟବଚ୍ଛେଦଠାରୁ ଆରମ୍ଭ କରି ଶବ ପୋଡ଼ା ହେବା ପର୍ଯ୍ୟନ୍ତ ଭିନ୍ନ ଏକ କର୍ତ୍ତବ୍ୟ ତୁଲାଇଥିଲେ।
ଅତ୍ୟନ୍ତ ଦୁଃଖର କଥା, ଗୋଟେ ଛୁଆଟା କ'ଣ କାରଣ ହେଲା ସେ ସୁଇସାଇଡ଼ କରି ମରିଗଲା। ତ ତାର ତ କେହି ନାହାନ୍ତି, ସେଥିପାଇଁ ଆମେ ଆସିକି ପ୍ରଶାସନ ତରଫରୁ ଏ ଯେ ଗାର୍ଡ଼ିଆନ୍ ଆମେ ତାକୁ ଶବ ସତ୍କାର କଲୁ। କିନ୍ତୁ ନାଇଁ, ବହୁତ ଦୁଃଖ ଲାଗୁଛି, ସମ୍ଭାଳି ହେଉନି।
କୋରାପୁଟ ଜିଲ୍ଲା କାଠରଗଡ଼ାର ଜୟଧୀର ଗତ 7 ବର୍ଷ ହେଲା ଏହି ଶିଶୁ ସଦନ ଗୃହରେ ରହି ପାଠ ପଢ଼ୁଥିଲେ। ଏବେ ବି ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ତେବାସୀ।
ପିଲାମାନେ ଡାକ ପକେଇଲେନି, ମା ଲେଟ୍ରିନ୍ ଭିତରେ କ'ଣ ଦୁଆର ଦିଆହେଇଛି, କାହିଁ କବାଟ ବନ୍ଦ କରିଛି, ଜୟଧର ତା ଭିତରେ ଅଛି, ଡାକିଲେ ଶୁଣୁନି। 9ଟା 15-20 ଭିତରେ ହେବ। ଆଉ ସାଙ୍ଗେ ସାଙ୍ଗେ ଯାଇକିରି ପିଲାମାନଙ୍କୁ ଡାକିକି ଦୌଡ଼ା ଦୌଡ଼ି ହେଇକି ଘରୁ ଗଲୁ। ପେଲା ଠେଲା କରିକି କବାଟଟାକୁ ଖୋଲିକିରି ଭିତରେ ଗଲାବେଳକୁ ସେ ଫାଶୀ ହେଇଯାଇଛି। ଆଉ
ଆମ ସାଙ୍ଗରେ 4 କ୍ଲାସ୍ରେ ପଢ଼ୁଥିଲା, ଆମେ ସାଙ୍ଗ ହେଇକି ରହୁଥିଲୁ ଗୋଟେ ହଷ୍ଟେଲରେ। ଆଉ ସେ ଆମର ଭଲ ବହୁତ ସାଙ୍ଗ ମଧ୍ୟ ଥିଲା, କିନ୍ତୁ କାଲି ଏମିତି କରିବ ବୋଲି ଆମେ ଭାବିନଥିଲୁ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।